ପବିତ୍ର ଦିନ ଆଜି ହେଉଛି ସ୍ନାନ ଯାତ୍ରା। ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ବିରାଜମାନ ଅଛନ୍ତି। ମହାପ୍ରଭୁ ତାଙ୍କର ବଡ଼ ଆଖିରେ ଚକା ଡୋଳାରେ ସମସ୍ତଙ୍କୁ ବଡ଼ ଦାଣ୍ଡରେ ଚାହିଁଛନ୍ତି। ଭକ୍ତମାନେ ବି ଆଉ କିଛି ଦେଖୁନାହାନ୍ତି, ସିଏ ବି କେବଳ ଆଉ କେବଳ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଆଜି ଯେଉଁ ଇଏ ଭକ୍ତ ଆଉ ମହାପ୍ରଭୁଙ୍କ ମିଳନ ହେଇଛି, ଇଏ ଗୋଟେ ଅନନ୍ୟ ମିଳନ, ଇଏ ଅଦ୍ଭୁତ ମିଳନ। ଏଇଭଳି ମିଳନ ସବୁବେଳେ ପାଇଁ ଚାଲିଥାଉ। ସୁରୁଖୁରୁରେ ସବୁ କଥା ଚାଲିଛି। ଇନ୍ଦ୍ରଦେବ ବି ପ୍ରସନ୍ନ ହେଇକି ଆଜି ପାଗକୁ ଅନୁକୂଳ ରଖିଛନ୍ତି। ମୋ ମତରେ ସବୁ ଭକ୍ତଜନଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼ିକି ରଖିବେ, ଏଇ ଆମର ପ୍ରାର୍ଥନା, ଏଇ ଆମର ଆଶା। ସବୁ ଠିକ୍ ହେବ ଆଜ୍ଞା, ମହାପ୍ରଭୁଙ୍କ କାମ ସବୁବେଳେ ଠିକ୍ ହେବ, କାହିଁକି ମହାପ୍ରଭୁ ନିଜ କାମ ନିଜେ କରନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପୁରୁଷ ସିଂହଙ୍କ ଲାଗିଙ୍କ ସେବକ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଚଳଚଞ୍ଚଳ ପୁରୀ ସହର, ଚଳଚଞ୍ଚଳ ସିଂହଦ୍ୱାର। ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭଳିଆ ଚାଲିଛି। ଠିକ୍ ସମୟରେ ମଧ୍ୟ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ହେଇ ପହଣ୍ଡି ସରି ମହାପ୍ରଭୁଙ୍କର ଏବେ ଅବକାଶ ପୂଜା ସରିକି ମଇଲମ ଭେଷ ମଇଲମ ଚାଲିଛି। ୟା ପରେ ମହାପ୍ରଭୁଙ୍କର ଗଜପତି ମହାରାଜା ଆସିବେ ଏବଂ ତାଙ୍କର ଆଳତୀ କାର୍ଯ୍ୟକ୍ରମ ସରିବା ପରେ, ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ଫେରେ ଗଜାନନ ଭେଷ, ହାତୀ ଭେଷ, ଯାହାକୁ ଭକ୍ତମାନେ ଅନି ବତ୍ସନି ଦର୍ଶନ କରିବେ ଏବଂ ପୁଣ୍ୟ ପ୍ରାପ୍ତ କରିବା ପାଇଁ ସେ ଭେଷ ମଧ୍ୟ ଆରମ୍ଭ ହେବ। ଆଜିର ବିଶେଷ ଦିନରେ ମୋର ଅଗଣିତ ଭକ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ଏତିକି ମହାପ୍ରଭୁଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଓଡ଼ିଶୀ ନୃତ୍ୟ ମଙ୍ଗଳାଚରଣ ନାଚୁଛି।
କେମିତି ଶିଖିଲ?
ମୋ ଗୁରୁ ନମିତା ରାଣୀ ଉତ୍ତରାୟ ଶିଖେଇଛନ୍ତି।
ହଁ, ପ୍ରତିଦିନ ଶିଖ?
ଆଜ୍ଞା।
ଆଉ କ'ଣ କ'ଣ ଶିଖୁଛ?
ଓଡ଼ିଶୀ ଡ୍ୟାନ୍ସ ଶିଖୁଛି ଆଉ ଓଡ଼ିଶୀର ଚୌକ ଆଉ ତା'ର ମୁଦ୍ରା ଏସବୁ ଶିଖିଛି।
ସିଂହଦ୍ୱାର ସାମ୍ନାରେ ନାଚୁଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ମୁଁ ଫାର୍ଷ୍ଟ ସିଂହଦ୍ୱାର ସାମ୍ନାରେ ନାଚିକି ହିଁ ଷ୍ଟେଜ୍ ଉପରେ ନାଚିବାକୁ ଯାଉଛି, ତ ସେ ବହୁତ ଖୁସି ଲାଗୁଛି।
ଆଉ କ'ଣ କ'ଣ ନାଚ ସବୁ ଏମିତି ପାଠ ପଢ଼ା ସହିତ ନାଚ ଶିଖୁଛ, କେମିତି କରୁଛ ସବୁ? ଏକାଳେ ପାଠ ପଢ଼ୁଛ, ଏପଟେ ନାଚ ଶିଖୁଛ, କେମିତି ସମୟ ଦେଉଛ?
ନାଚ ମୁଁ 2 ଦିନ ଯାଉଛି ଆଉ ପାଠ ସବୁଦିନ ପଢ଼ୁଛି।
ଆଉ ମାମା କିଏ ସପୋର୍ଟ କିଏ କରନ୍ତି?
ମାମା ବାପା 2 ଜଣ, ସମସ୍ତେ ଫ୍ୟାମିଲି ବି ସପୋର୍ଟ କରେ।
ବଡ଼ ହେଲେ କ'ଣ?
ଇଞ୍ଜିନିୟର। ଆମର ଓଡ଼ିଶାର ନୃତ୍ୟ ତ ଶିଖିବାକୁ ହିଁ ଇଚ୍ଛା ହେବ, ଜଗନ୍ନାଥ ସାମ୍ନାରେ ନାଚିବାକୁ ବି ଇଚ୍ଛା ହେବ, ସେଥିପାଇଁ।